ମାଛ ଖଟା ମିଠା ଆଚାର ବର୍ତ୍ତମାନ ପୁରା ରେଡ଼ି।
ଦେଖନ୍ତୁ, ମାନେ ଏ ଯେଉଁ ମସଲା ଟିକକ ଲାଗିଛି, ଏ ମସଲାଟା ମେନ୍ ଟେଷ୍ଟ ବଢ଼େଇ ଦେଉଛି।
ତାହେଲେ ଯୁଦ୍ଧ ଯୁଦ୍ଧ ଯୁଦ୍ଧ, କିଏ ଚାଟିଲା, କିଏ ଚାଟିଲା, କିଏ ସବୁ ସବୁ ଚାଟିକି ଗାଈ ଦେଖନ୍ତୁ ସଫା କରିଦେଲେ। ହ୍ୟାଲୋ ଗାଈ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ।
ହାଏ।
ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ନେଇକି ଆସିଛି, ଦେଖିବା ମାନେ କେମିତି କ'ଣ ପ୍ରୋସେସିଂ ହେଉଛି। ଭିଡ଼ିଓରେ ପୁରା ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ଆଜି ମାଛ ଉପରେ ଗୋଟେ ନୂଆ ରେସିପି ହେବ, ଆଉ ସେ ରେସିପିଟା ନାଁ ହେଲା ମାଛ ଆଚାର ଗୋଟେ ହେବ, ରୋହି ମାଛ ଆଚାର ହେବ, ଖଟା ମିଠା ଆଚାର ହେବ। ମାନେ ଏମିତି ବି ନୁହଁ ଖାଲି ଆଚାର, ଖଟା ମିଠା ଆଚାର ହେବ। ଚାଲନ୍ତୁ ରୋହି ମାଛରେ ଖଟା ମିଠା ଆଚାର ଗୋଟେ ତିଆରି କରିବା। ଆଉ ତା ପାଇଁ ଆମେ କ'ଣ କ'ଣ ନେଇ ଚାଲନ୍ତୁ ଦେଖିଦିଅନ୍ତୁ ଆଗେ, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଅଛି ପାନମଧୁରୀ ଅଛି, ଜୁଆଣି ଅଛି, ଶୁଖିଲା ଲଙ୍କା ଅଛି, ମେଥି ଅଳ୍ପ ଟିକେ ନେବେ, ବେଶୀ ନେବେନି। ଆଉ ଏଠି ଜିରା ଅଛି, ଆଉ ଏଠି କଇଁଆ ଅଛି, ଦେଖନ୍ତୁ କଇଁଆ ଅଛି, ଆଉ ଏଇଟା ଚିନି ଅଛି, ଏଇଟା ଗୋଟେ ସୋରିଷ ମସଲା ପେଷ୍ଟ ଗୋଟେ ଅଛି, ରସୁଣ ଟିକେ ଆଉ ସୋରିଷ ଟିକେ ଆଉ ଜିରା ଟିକେ ପଡ଼ିକି ପେଷ୍ଟ କରାହେଇଛି।
ଯେମିତି ଆଚାରରେ ଯେମିତି ସବୁ ଜିନିଷ ପଡ଼େ।
ହଁ, ସୋରିଷ ତେଲ ଦେଇକି କରିବା, ସୋରିଷ ତେଲ ଦେଇକି କଲେ ବେଶୀ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଠି କଞ୍ଚା ଲଙ୍କା ଅଛି। ଆଉ ଏଇଟା ମୁଁ ମାଛ ଆଣିଛି, ମାଛଟାକୁ ଆଗେ ଧୋଇଦେବା, ଧୋଇ ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣ ଟିକେ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ରୋହି ମାଛ ଆଣିଛି, ଆକୁ ବର୍ତ୍ତମାନ ମୁଁ ଧୋଇଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ପୁରା ତମେ ଧୋଇ ଦିଅ, ମୁଁ ଚୁଲିଟା ଲଗାଉଛି।
ହଁ ଲଗାଅ, କାହିଁକିନା ବର୍ଷା ଫର୍ଷା ଉଠିଲାଣି, କାଳେ ବର୍ଷା ଫର୍ଷା ହେଇଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ ପ୍ଲିଜ୍, ଟିକେ ଦୟାକରି ସପୋର୍ଟ କରନ୍ତୁ। ମାଛ ଗୁଡ଼ାକୁ ଟିକେ ବଢ଼ିଆ ସେ ଧୋଇଦେବା। ପୁରା ରକ୍ତିଆ ମାଛଟା, କେତେ ରକ୍ତ ବାହାରିଛି, ପାଣିଟା ପୁରା ରକ୍ତ ହେଇଯାଉଛି। ବର୍ତ୍ତମାନ ମାଛ ଧୋଇକି ପୁରା ପରିଷ୍କାର କରିଦେଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଧୋଇଦେଲି, ଦୁଇଥର ଧୋଇଦେଲି, ପୁରା ଚିକଣ ହେଇଗଲା। ଏଇନା ଲୁଣ ହଳଦୀ ଗୋଳେଇଦେବା।
ଦିଅ, ଲୁଣ ହଳଦୀ ଦଉଛି।
ହଳଦୀ ଦିଅ, ଆଉ ଟିକେ ହଳଦୀ ଦିଅ, ଲୁଣ ଟିକେ ଦିଅ।
ଲୁଣ ଏତିକି ହେଇଯିବ ନା?
ହଁ, ଆମର ତ ଟିକେ ମାଛରେ ଅଳ୍ପ ଲୁଣ ପଡ଼େ। ଆଉ ହଁ, ଲୁଣିଆ ହେଲେ କ'ଣ ମୋତେ ଭଲ ଲାଗେନି ଖାଇବା ପାଇଁ ମାଛ।
ଟିକେ ଲୁଣ ଦିଅ।
କଡ଼େଇ ବର୍ତ୍ତମାନ ଗରମ ହେଇଗଲା, ଏଗୁଡ଼ାକୁ ଭାଜିଦେବା। ଫାଷ୍ଟ ଏଗୁଡ଼ା ସବୁଗୁଡ଼ା ଭାଜିଦେବା। ଏଇଟା ହେଲା ତାର ମେନ୍ ମସଲାଟା,
ଆଚାରର ମେନ୍ ମସଲା ନା,
ମାଛ ଆଚାରର ମେନ୍ ମସଲା। ବର୍ତ୍ତମାନ ଭଜା ରେଡ଼ି ହେଇଗଲା, ଆକୁ ଖୋଲିଦେବା। ଭାଇ ଚୁଲି ବହୁତ ଜଳୁଛି ଆଜି, ପୁରା ଗରମ ହେଇଗଲାଣି କଡ଼େଇ, ଆଉ ଚୁଲିଟା ସରି ସରି ହଁ, ଏଇଟା ଓଦା କାଠ ଗୁଡ଼ା ବୋଲି ଛୋଟ ଛୋଟ କାଠ ପଡ଼ିଦେଲା, ଉପରେ ହୁଡୁ ହୁଡୁ ଦଉଛି।
ଉଡି ଜଳୁଛି ନା। ହଁ,
ତେଲ ପୁରା ଗରମ, ମାଛ ପୁରା ମରି ହେଇଯାଉଛି ପକେଇଲା ବେଳକୁ।
ଚୁଲିଟା ଜୋରସୋର ଜଳୁଛି ନା?
ଚୁଲିଟା ଜୋରସେ ଜଳିଲେ ହିଁ ଭଲ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଧୀରେ ଧୀରେ ଜଳିଲା ବେଳକୁ ଭାରି ଟେନସନ୍। ତରକାରୀ ହେଇଯିବନି।
ହଁ, ହେଇଗଲାଣି।
ମାଛ ତେଲରେ ଗଳେଇ ଦେଲା ମାନେ ସାଙ୍ଗେ ସାଙ୍ଗେ ପଲଟିବ, ଟୋଟାଲି କଡ଼େଇରେ ଲାଗିବନି। ଗୋଟେ ଭାରି ହେଇଗଲାଣି, ଖୋଲିଦେବା। ଆଜି ମାଛ ଆଚାର ସହିତ ପଖାଳ ଭାତ ଆଜି ଉଡ଼ିବ ପୁରା। ଆଉ ଗୋଟେ ଭାରି ପକେଇଦେବା।
ଏଟା ମସଲା ଗୁଡ଼ା ସବୁ ଚୁରି ଦଉଛି ତାହେଲେ।
ହଁ, ମସଲା ଗୁଡ଼ା ଶିଳରେ ଚୁରି ଦିଅ। ମୋର ବି ଏପଟେ ମାଛଟା ହେଲାଣି ବୋଧେ, ପଲଟେଇ ଦେବା। ଚାଲିଛି?
ହଁ।
ଆଖି ପଡ଼ୁନି?
ନାଇଁ, ଆଖି ପଡ଼ୁନି।
ମୋ ଆଖି ପଡ଼ିଲା, ତା ବାସ୍ନାଟା ବହୁତ ଜୋରସରେ ଆସୁଛି।
ବାସ୍ନା, ମୋ ଆଖି ପଡ଼ୁନି।
ଆଉ ଗୋଟେ ଭାରି ବି ହେଇଗଲା। ତାପରେ ଏନାକେ ମୁଣ୍ଡ ଗୁଡ଼ା ପକେଇବା। ହେଇଗଲାଣି ନା?
ହଁ।
ରେଡ଼ି ହେଇଗଲାନି?
ରେଡ଼ି ହେଇଗଲା।
ବାহ, ବଢ଼ିଆ ପେଶିଦେଲ ଆଉ କ'ଣ, ଶିଳରେ ବଢ଼ିଆ ବାଟିଦେଲ ନା?
ହଁ।
ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ସୋରିଷ ପେଷ୍ଟ ଦେବା। ବର୍ତ୍ତମାନ ଲୁଣ ଦେଇଦେବା।
ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ। ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ବି ପଡ଼ିବ। ଶୁଖିଲା ଲଙ୍କା ବଟା ହେଇଛି, ଅଳ୍ପ ଦେବା, ନହେଲେ ବେଶୀ ଝାଲ ହେଇଯିବ।
ଖଟା ପାଣିଟା ଟିକେ ଚକଟି ଦଉଛେ।
ହଁ, ଚକଟି ଦିଅ, ଚକଟି ଦେଇ ତା ସହିତ ଚିନିଟା ଆଡ଼୍ କର। ମୋର ଇଆଡ଼େ ମସଲା ପା ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲାଣି।
ଆଉ ମସଲା ପୁରା ବଢ଼ିଆ ଦେଖାଯାଉନି?
ତେଲ ଛାଡ଼ିଗଲାଣି ପରା।
ମସଲା ବଢ଼ିଆ ଦେଖାଯାଉଛି।
ତେଲ ଉଠିଗଲାଣି ମାନେ ମସଲାଟା ହେଇଗଲାଣି।
ମସଲା ରେଡ଼ି। ଚିନି ଟିକେ ଆଡ଼୍ କରିଦେବା।
ହଁ, ଦିଅ।
ଗୋଟେ ଚାମଚ ଚିନି ହେଲେ ବି ହେଇଯିବ।
ହଁ।
ବାସ୍, ହେଇଯିବ, ସେତିକି ହେଇଯିବ। ତାକୁ ଟିକେ ଗୋଳେଇ ଦିଅ। ବର୍ତ୍ତମାନ ଚିନି ଆଉ ଯେଉଁ କଇଁଆ ପାଣିଟା ଦେଇଦେବା ମସଲାରେ। ଦେଖୁଛନ୍ତି ତ ମସଲାର କଲର୍ କେମିତି ଚେଞ୍ଜ ହେଇଗଲା। କଞ୍ଚା ଲଙ୍କା ଚାରିଟା ପକାଇଦେବା। କଞ୍ଚା ଲଙ୍କାଟା ପୁରା ଯେତେବେଳେ ସିଝିଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ମସଲା ବର୍ତ୍ତମାନ ରେଡ଼ି ହେଇଗଲା।
ମାଛ।
ଏବେ ମାଛ ପକେଇବା। ଖଟା ମିଠା ପୁରା ଦୁଇଟା ଫ୍ଲେଭର ପାଇବେ। ପୁରା ଡିଟୋ ଆଚାର ଟାଇପ୍ର ଲାଗିବ ଆଉ ବଢ଼ିଆ ଲାଗିବ। କିନ୍ତୁ ମୁଣ୍ଡଟା ପକେଇବାନି, ମୁଣ୍ଡଟା ପକେଇବାନି, ଭଜା ଖାଇଦେବା ଥାଉ। ଦେଖନ୍ତୁ କିନ୍ତୁ କଲର୍ଟା ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ପୁରା ହେଇସାରିଲା ପରେ ଦେଖିବା ଲୁକ୍ଟା କେଉଁ ଭଳିଆ ଲାଗିବ। ଦେଖନ୍ତୁ, ଗ୍ରେଭିଟା କେମିତି ବହଳିଆ ହେଇ ଆସିଲାଣି। ମାଛ ଗୁଡ଼ା ପୁରା ମସ୍ତ ବି ହେଇଗଲାଣି। ଖାଲି କଲର୍ଟା ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ପୁରା।
ବାସ୍ନା ବି ବଢ଼ିଆ ହଉଛି ତ।
ବଢ଼ିଆ ବାସ୍ନା ହବ।
ପୁରା ଆଚାର ବାସ୍ନା ହଉଛି।
ପୁରା ଆଚାର ବାସ୍ନା। ଖାଲି ମାଛ ଆଚାରର ମସଲାଟା ପଡ଼ିଗଲେ ଦେଖିବ କେମିତି ବାସ୍ନା ଆସିବ ଆଉ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଇଏ ବର୍ତ୍ତମାନ ପାଣି ପୁରା ମରିଗଲାଣି। ଏବେ ଆସିଗଲା ଏଇ ମେନ୍ ହେଲା ଏଇଟା, ଏଇ ଗୁଣ୍ଡର କରାମତି, ମାନେ ଏଇ ମସଲାର କରାମତି। ମାନେ ଏଇଟା ପଡ଼ି ସାରିଲା ପରେ ମାଛ ଦ୍ୱିଗୁଣା ଟେଷ୍ଟ ହେଇଯିବ। ମୁଁ ପକଉଛି। ବାସ୍, ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ମାଛ ଖଟା ମିଠା ଆଚାର ବର୍ତ୍ତମାନ ପୁରା ରେଡ଼ି। ଆକୁ ମୁଁ ଖାଇକି ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି। ଆଉ ଯଦି ବଢ଼ିଆ ଲାଗିବ, ଆପଣଙ୍କୁ ନିହାତି କହିବି, ଆପଣ ଘରେ କରିକି ଖାଇବେ। ପୁରା ଇଜି ପ୍ରୋସେସ୍, ବେଶୀ କଷ୍ଟ ନାହିଁ। ଖାଲି ଟିକିଏ କଷ୍ଟ ମସଲାଟା ଶିଳରେ ବାଟିବାଟା, ନହେଲେ କିଛି କଷ୍ଟ ନାହିଁ। ମୁଁ ପୁରା ଝାଳ ଦେଇ ଗାଧେଇ ପଡ଼ିଲି। ଦେଖନ୍ତୁ, ପୁରା ଖରା ଖରା ପ୍ରବଳ ହେଉଛି। ମାଛ ମଝିରେ ଲୁଣ ପଡ଼ିଲା, ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ହଳଦୀ ଟିକେ ପଡ଼ିଲା। ଆକୁ ଗୋଳେଇକି ମାନେ ଗୋଟେ ପିଠା ଟାଇପ୍ର କରିବା ଆଉ, ନାଇଁ?
ହଁ। ହଁ।
ମାଛ ମଞ୍ଜିଟା ହେଇଗଲାଣି, ତାକୁ ଟିକେ କଟିଂ କରିକି ଦେଖିବା। ୱାଓ, ପୁରା ରେଡ଼ି ରେଡ଼ି। ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି। ଖଟା ମିଠା ମାଛ ଆଚାର ରେଡ଼ି।
ରେଡ଼ି।
ଖାଇକି ଦେଖିବା କେମିତି ଲାଗୁଛି।
ହଁ।
ପୁରା ଦେଖୁଛନ୍ତି କେମିତି ପୁରା ଡ୍ରାଏ ହେଇଯାଇଛି, ପୁରା ମସ୍ତ ଲାଗିବ ଖାଇବା ପାଇଁ।
ଆଚାର ଆଉ।
ହୁଁ, ମୋର 2 ପିସ୍ ଆଉ ଲଙ୍କା।
ଲଙ୍କା ଦଉଛି।
ହଁ।
ମୋ ପାଇଁ ଆଗ ବାଟି ଦିଅ।
ହଁ, ତମେ ବି 2 ପିସ୍ ନେଇଯାଅ। ଖାଇବ ମାନେ ପୁରା ପଖାଳ ଭାତ ସହିତ ପୁରା ମାନେ ସଲିଡ୍ ଲାଗିବ। ଆଉ ଟିକେ ଏଇ ପୋଡ଼ା ପୋଡ଼ା ଟିକେ, ପୋଡ଼ା ପୋଡ଼ା ଟିକେ, ସେଇଟା ବେଶୀ ଭଲ ଲାଗିବ। ଓ, ସେଇଟା ତ ଏଇଟା ହିଁ ମଜା।
ମସଲାଟା।
ଆଉ ଚାଲ, ରେଡ଼ି ହେଇଗଲା। ଖାଇକି ଦେଖିବା କେମିତି ଲାଗୁଛି ଆଁ?
ହଁ।
ଚାଲ, ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି ଆଁ?
ହଁ।
ସାଙ୍ଗରେ ଟିକେ ମାଛ ମଞ୍ଜି ବି ଅଛି ଆଉ ମୁଣ୍ଡ ଗୋଟେ ଗୋଟେ ଫାଳ। ଆଉ ଏଇଟା ତ ମାଛ ଆଚାର। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଆରମ୍ଭ କର।
ମୁଁ ଆରମ୍ଭ କରୁଛି ଆଜ୍ଞା।
ହଁ।
ମୁଁ ଟିକେ ମସଲାଟା ଖାଇକି ଦେଖେ। ମାନେ ମୁଁ କହିଲେ ଆପଣ ବିଶ୍ୱାସ କରିବେନି, ଆପଣ ଥରେ ଟ୍ରାଏ କରନ୍ତୁ କେମିତି ଲାଗୁଛି ହେଲା। ମାନେ ମସଲାଟା ଏତେ ସୁନ୍ଦର ଲାଗୁଛି, ମାନେ ମାଛଟା କ'ଣ ନ ଲାଗୁଥିବ।
ବଢ଼ିଆ ଟେଷ୍ଟ ଲାଗୁଛି।
ଓ, ଟିକେ ଟିକେ ମିଠାର ଫ୍ଲେଭର୍ ଆସୁଛି, ଖଟାର ଆସୁଛି। ଆଉ ତା ଯେଉଁ ମସଲାଟା ଆମେ ଯେଉଁ ମାନେ ଶିଳରେ ବାଟିକି ପକେଇଥିଲୁ, ଓହ, ପୁରା ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଲାଗୁଛି। ସତରେ ଥରେ କରିକି ଖାଆନ୍ତୁ, ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ଲାଗୁନି ବଢ଼ିଆ?
ବଢ଼ିଆ ଲାଗୁଛି। ପଖାଳକୁ ମାନେ ଜବରଦସ୍ତ।
ଓହ। ପୁରା ଲାଜବାବ।
ମସଲା ଟିକେ ନେଇ ଭାତ ଖାଇଯାଉଛି ସତ।
ଓହ। ପୁରା 8-10 ପିସ୍ ମାଛ ପୁରା ଖାଇଦେବେ, ମାନେ ଏତେ ଟେଷ୍ଟ ଲାଗୁଛି। ଏଇଟା ଗୋଟେ ନୂଆ ରେସିପିଟା, ଆପଣ ଥରେ କରିକି ଖାଆନ୍ତୁ।
ନନଭେଜ ଆଚାର ନା?
ଥରେ ହଁ, ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମାନେ ଏ ଯେଉଁ ମସଲା ଟିକକ ଲାଗିଛି, ଏ ମସଲାଟା ମେନ୍ ଟେଷ୍ଟ ବଢ଼େଇ ଦେଉଛି। ଓହ ଓହ। ଆପଣମାନେ ତ ମାଛରେ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ। ଥରେ ଖାଲି ମାଛ ଆଚାର କରିକି ଖାଆନ୍ତୁ, ଖଟା ମିଠା ଆଚାର ଟିକେ କରିକି ଖାଆନ୍ତୁ ମାଛର, ଖାସ କରି ପଖାଳ ସହିତ ଖାଆନ୍ତୁ। ଗରମ ସହିତ ଖାଇଲେ ବି ଚଳିବ, କିନ୍ତୁ ସାଙ୍ଗରେ ଟିକେ ଡାଲି ଫାଲି ଦରକାର ହେବ। ପଖାଳ ସହିତ ଖାଆନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ, ପୁରା ମନ କିଣି ନେଇଯିବ। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଥରେ ଖାଲି କରିକି ଖାଆନ୍ତୁ। ଆଚାରଟାକୁ ଆପଣ ଯେମିତି ଚାଟି ଚାଟି ଖାଆନ୍ତିନି, ବଢ଼ିଆ ଲାଗେ, ଏ ମସଲାଟା ବି ସେଇଭଳିଆ ବଢ଼ିଆ ଲାଗୁଛି, ପୁରା ଡିଟୋ ଆଚାର ଭଳିଆ ଲାଗୁଛି। ଓ, ମସଲା ଖାଲି ଟିକେ କଡ଼ା ହେବା ଦରକାର ନାଇଁ କି?
ହଁ।
କଡ଼ା ହେଲେ ଭଲ ଲାଗୁଛି।
ହଁ।
କ'ଣ ଲାଗୁଛି ମ? ଆଁ?
ବଢ଼ିଆ ଲାଗୁଛି।
ଦିଲଖୁସ ହେଇଯାଉଛି। ମୋର ପୁରା ଚାଟି ଚୁଟାକି ଖାଇଦେଲି।
ସଫା କରିଦେଲ ପୁରା ଚାଟି ଚୁଟାକି।
ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଆଜିର ଖାଇବା ସତରେ ବହୁତ ବଢ଼ିଆ ଥିଲା। ଆଉ ଥରେ ଲାଷ୍ଟ ଟାଇମ୍ରେ ମୁଁ ଆପଣମାନଙ୍କୁ କହୁଛି, ଥରେ ଏଭଳିଆ କରିକି ଖାଆନ୍ତୁ, ପୁରା ଦିଲଖୁସ ହେଇଯିବ। ତାପରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ପୁରା ବଢ଼ିଆ ନ୍ୟୁ ରେସିପି ସାଙ୍ଗରେ ଦେଖା ହେବା। ବାଏ।
ବାଏ।